ରେଡ଼ି ହବ କଣ? ତ ଟିଫିନ୍ ବ୍ୟାଗରେ ପସେଇଥିଲି। ଏନେ ତୋ ଟାଏ ନେ ଏଠୁ।
ଟାଏ ତା ତଳେ I card ପଡ଼ିଯାଉଛି।
ଓହୋ। ଏତେ ଦେହ ବ୍ୟସ୍ତ ଲାଗୁଛି, ଜମା ବି ଭଲ ଲାଗୁନି। ବାନ୍ତି ଲାଗୁଛି। ମେଡ଼ିସିନଟା ଖାଇବା। ଆରେ ଧବ କେତେ ରଙ୍ଗ ଦେଖିକି ଚାଲୁଛୁ। ଏଇ ରୁମଟା ବଢ଼ିଆ ହବ। ଯାଉଛି ବିସ୍କୁଟ୍ ଦୁଇ ଖଣ୍ଡ ଖାଇ ମେଡ଼ିସିନଟା ଖାଇଦେବି, ତାପରେ ଟିକେ ଶୋଇପଡ଼ିବି, ଭଲ ଲାଗୁନି। ଆହା। ଆଉ କ'ଣ କରୁଛୁ? ଆଉ କ'ଣ ଖୋଜୁଛୁ? ମୁଣ୍ଡ କୁଣ୍ଡେଇଲୁନି। ଏତେ ସବୁ ପଢ଼ା ହବ ତୋର? ନେଇ ତ ସେ ବ୍ୟାଗ୍ ଟେକି ହଉନି।
ମୁଁ ଟ୍ୟୁସନ୍ ବ୍ୟାଗଟା ସିଲେଇ କରିଦେବି।
ମୁଁ ଆଜି କିଛି କରିପାରିବିନି ହେଲା। ମୋ ଶୀତ ଲାଗୁଛି, ମୁଁ ଶୁଣୁଛି। ତୁ କଣା ହଉ, ତୁ ଗଲୁ ଭାରି। ଯାହା।
ସିଟା ଫିଟି ଯାଇଛି।
ହଁ, ସି ଯା। ମୁଁ ପାଟି କରିପାରୁନାହିଁ। ଚାଲ। ହଉ ବାବା, ଯା, ତୁ ଯା, ଲେଟ୍ ହେଲାଣି। ହଉ, ପାଣି ବୋତଲ ନବୁ ତ? ବଟଲ ସେଠି ବାହାର କରିଦେଇ ରଖିଦେଇଛି। ଆମର ଆଜି କେତେ ଦିନ ପରେ ମାଛ ଆସୁଛି। ବୋଧେ 10-12 ଦିନ ହେଇଗଲାଣି ମାଛ ଆସିନି। ଭାଇ ଖାଇବେନି କିନ୍ତୁ ତାଙ୍କୁ ଇଏ ହେଇନି କି ହାଡ଼ଫୁଟି? ତୁ ଦେଖିଛୁ ଟି? ହୁଁ। ହଇ ବିଲେଇ ଏଇଟା, ଜବରି ବିଲେଇଟା। ତମ ଚାହା ହବ, ମୁଁ ତାଟିଆରେ ଛାଣି ଦେଇଛି ସେଇଠି। ଚାଲ, ଚାହା ପିଇଦେବା। ନାଇଁ, ଲାଇନ୍ ଖାଲି ଯାଉଛି ଆଉଛି ଏଇଠି। ପବନ ହେଉଛି ବୋଧେ ସେଥିପାଇଁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରିଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆସିଲି ଏବେ, କିଛି ଖାଇନି, ଖାଲି ଚାହା ଟିକେ ଆଉ ବିସ୍କିଟ୍ ଟିକେ ଖାଇକି ଆସିଲି। ଦେହଟା କାହିଁକି କେମିତି ଭଲ ଲାଗୁନି। ମେଡ଼ିସିନ ଖାଇଛି, ଜ୍ୱର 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 ଲାଗୁଥିଲା, ଜ୍ୱର ମେଡ଼ିସିନ ଖାଇଛି, ଗ୍ୟାସ୍ ଟ୍ୟାବଲେଟ୍ ବି ଖାଇଛି, ଆଉ ମାନେ କମଜୋର ଲାଗୁଛି। ଯାଉଛି ଗୋଟେ ORS ପିଇଦେବି ଆଉ ଠିକ୍ ଲାଗିବ ବୋଧେ। ଆଉ ହଁ, ଚାଲ। ହଁ, ଇପି ନା ଦେବି ଧରିକି ତଣ୍ଟିକି ଚିପି।
ଇପି ବା ମୁଁ ମନା କରିଛି, ଇପି ଖାଇବୁନି। ଇପିର ପୋକ ବାହାରିଛି, ଦେଖିଛୁ ନା ନାଇଁ?
ଆରେ, ସେ ମୁଁ ନୂଆ ଇପି ଆଣିଛି, ମୁଁ ଯାଉଛି।
ଶୁଣୁ ଶୁଣୁ ଗୁନୁ, ଶୁଣୁ, ଇପି ଖାଇବ ଗଲେ ଦୌଡ଼ି ଆଉ ଶୁଣିବନି। କାଲି ଯାଇକି ନୂଆ ଇପି ଆଣିଛି ଆଉ ମୁଁ ତାକୁ କହିଲି ଇପିରେ ପୋକ ବାହାରିଛି। ହଁ, ମୁଁ ଯାଉଛି। ଶୁଣିବନି ସିଏ। ଚାଲ, ରହ ବାବା, ମୁଁ ଯାଉଛି, କରିଦେବି। ଇପି ତ ସେଇଆଡ଼ୁ ସ୍ୱପ୍ନ ଦେଖିକି ଆସୁଥିଲୁ, ମୁଁ ଗଲେ ଇପି ଖାଇବି। ଆଉ ହେଲା ତାର ଇପି ଖାଲି ସିଝିଆ ହେଲା ପାଣିରେ ଆସିଲା। ବସ, ମୋବାଇଲ ତତେ ମନା ହେଇଛି ଦେଖିବାକୁ ବାବା।
ଟିକେ ଟିକେ ଟିକେ।
ନାଇଁ।
ଟିକେ।
ହବ ବାବା, ଭଲ୍ୟୁମ୍ କମ୍ କର। ମାନେ ଏତେ ଦିନ ହେଲାଣି, ଏତେ ନନଭେଜ୍ ପ୍ରିୟ ତାର, ମାନେ ଦିନକୁ ତିନି ଥର ସେ କହିବ ମୁଁ ଏନି ଟାଇମ୍ ନନଭେଜ୍ ଖାଇବି। ହେଲା ବୁକୁ, ସତ କଥା, ତା ବାବାଙ୍କର ଦେହ ଖରାପଠାରୁ ଟୋଟାଲି କୌଣସି ଦିନ ବି ସେ ନାଁ ଧରିନି ଯେ ମୁଁ ଏଇଟା ଖାଇବି ବୋଲି, ଚିକେନ୍ କି ମାଛ କିଛି ଟୋଟାଲି। ମାନେ ପ୍ରତ୍ୟେକ ଦିନ ସେ କହିବ ଯେ, ମାନେ ସଂକ୍ରାନ୍ତି ନାହିଁ, ସୋମବାର ନାହିଁ, ସବୁଦିନ ସେ କହିବ ମୁଁ ଖାଇବି ନନଭେଜ୍। ତଥାପି ହୁଏ, କିନ୍ତୁ ଖାଏ ଟିକେ ନାକୁ, ଏତିକି ଖାଇବ, କିନ୍ତୁ ଦରକାର ହେବ। କିନ୍ତୁ ଏଇଠି ଦେହ ଖରାପ ହେଇଗଲାଣି, 10-12 ଦିନ ହେଲାଣି, ଟୋଟାଲି ମାନେ ତା ନାଁ ବି ଧରୁନି। କ'ଣ ପାଇଁ? ଏବେ ଦାଦା ଖାଉଥିଲେ ମାଛ, ତାକୁ ଡାକିଲେ, କହିଲେ ନା ମୁଁ ଖାଇବିନି। ଯାହା ହଉ, ସବୁ ପରିସ୍ଥିତି ସହିତ ନିଜକୁ ଖୁଆଇ ଦେଇ ଯାଉଛି। ଭାତ ଥିଲେ ଖାଇବ, ମାଛ ଥିଲେ ବି ଖାଇବ, ଶାଗ ଥିଲେ ବି ଖାଇବ। Very good. ଚାଲ ଚାଲ। ନାଇଁ, ଉପରକୁ ନେ ନା, ଗରମ ଅଛି। ତୁ ଏବେ ବେଡ଼ରେ ବେଡ଼ସିଟ୍ରେ ଖାଲି ଲଗେଇବୁ, ମୁଁ ଜାଣିଛି। ତୁ ଏ ତଳେ ବସି ଖା। ଚାଲ, ଥଣ୍ଡା ହଉ ଖାଇବୁ ବାବା, ଥଣ୍ଡା ହଉ ଖାଇବୁ ଧନ। ହଁ, ଖାଇବୁ। ଚାଲ। ଚାଲିଛି ମୋର ମାଛ ଭଜା। ମାଛ ଭାଜିବି, ତରକାରୀ କରିବି, ସବୁ ବଟାବଟି କରିବି ଆସିଛି। ତେଲ ଆଉ ସେପଟେ କ'ଣ କରୁଛନ୍ତି? ଆଉ ତେଲ ପଇଲା ଯେ ଚାରିଆଡ଼ିକେ। କ'ଣ? ବସିଗଲା ମାଛ ତରକାରୀ। ଆଉ ଦୁଃଖର ବସିଗଲା ମାଛ ତରକାରୀ। କେମିତି ଲାଗୁଛି? ଜମା ବି ଭଲ ଲାଗୁନି। ଏଇଟା ମଶା କାମୁଡ଼ାଟି ହେଇଗଲା। ମୋର ମାଛ ତରକାରୀ କମ୍ପ୍ଲିଟ୍। ହେ ଧନ, ଏଡ଼ା ହରି। ଦେହ ହାତ ପୁରା ଥଣ୍ଡା, ମାନେ ଜ୍ୱର ନାହିଁ କିନ୍ତୁ ନା।
ଜ୍ୱର ନାହିଁ?
ଦେହ ଟେମ୍ପରେଚର କିଛି ନାହିଁ, କିନ୍ତୁ ଭିତରୁ ଏମିତି ଲାଗୁଛି ମାନେ କମଜୋର ହେଇଯାଉଛି କେମିତି।
ପାଣି ଦେଇଦେବି।
ୱିକ୍। ପାଣି ପିଇବାକୁ। ମେଡ଼ିସିନ ମୁଁ ଖାଇଲିଣି। କାଲି ରାତିରେ ଗୋଟେ ସେ ଜ୍ୱର ମେଡ଼ିସିନ ଖାଇଥିଲି ଜ୍ୱର ପାଇଁ। ଓ, ତୁ କାଇଁ ଏତେ ପାଣି ପିଉଛୁ? ଆଉ ଟିକେ ପଛରେ ପାଣି ପିଇବୁନି?
ପେଟ ବଢେଇ ଯାଇଛି। କଣ କଣ ଲାଗିଲେ?
ହୁଁ, ମେଡ଼ିସିନ କି ଗନ୍ଧ! ଛି ଲୋ, ମତେ ବାନ୍ତି ହେଇଯିବ ଏ ମେଡ଼ିସିନ ଖାଇଲେ। ଓହୋ, ଇଏ ବୋପାଲୋ! ଓହୋ।
ମତେ ଚିଲା ଲାଗିଲା ବୋଧେ।
ଓହୋ, କେମିତି ଲାଗୁଛି ଲୋ?
ନେ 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 ନେ, ମୁଁ ପାଣି ଦେ। ନେ ନେ ବେ ପାଣି ଆ ନଉନୁ ଆ ନେ।
ପାଣି ଅଛି, ମୁଁ ପିଉନି। ହଉ ଚାଲ, ଶୋଇପଡ଼ିବୁ। ଚାଲୁ, ଆମେ ଦୁଇ ଜଣ ଯାକ ଶୋଇବୁ। ମେଡ଼ିସିନ ଖାଇକି ଟିକେ ଭଲ ଲାଗିଥିଲା, ଯାଇକି ସବୁ କାମ କଲି, ରୋଷେଇ ବାସ ସରିଲା। ହେଲା, ଫେର କେମିତି ଆସିଲାଣି ପୁରା। ଓହୋ, ଚାଲୁ, ଏବେ ଶୋଇପଡ଼ିବି।
ମାମା।
ଦେହ କ'ଣ ହେଉଛି ମାନେ ଜଣା ବି ପଡ଼ୁନି। ମେଡ଼ିସିନ ଏତେ ଖାଇଲେଣି, କାଲି ରାତିରେ ମେଡ଼ିସିନ ଖାଇ, ଫେର ସକାଳୁ ଖାଏ, ସକାଳେ ମେଡ଼ିସିନ ଖାଇ, ଆଉ ଖରାବେଳେ ବି ଖାଇଲି, ଏବେ ବି ଆହୁରି ମେଡ଼ିସିନ ଏଇଠି ଥୁଆ ହେଇଛି, ଖାଇବି। ଜଣାପଡ଼ୁନି, ମେଡ଼ିସିନ ପାୱାର କମିଗଲା ପରେ ଫେର ଦେହରେ ଫେର ଜ୍ୱର ଜ୍ୱର ଲାଗୁଛି। ଏବେ ଯାଇଥିଲୁ, ଏବେ ପାଠଟା କମ୍ପ୍ଲିଟ୍ କରିଦେ। ମୁଁ ଆଉ ବିରକ୍ତ କରନା ବାବା, ମୁଁ ଆଉ ଚାଲିପାରୁନି, ମୋର ବଳ ପାଉନି। ମୋ ସୁନାଟା।
ଆରେ ମୋ ନେଇକ।
ହଉ ଯା, ମା ଅଛି, ମା। ତଥାପି ସନ୍ଧ୍ୟାରେ ସବୁ କାମ କରି, ଛୁଆର କାମ, ରୁଟି ଫୁଟି କରିକି ଆସିଲି। ଆଜି ତରକାରୀ ଫରକାରୀ ବୋଉ କରିବେ। ନାଇଁ, ଆକ୍ଚୁଆଲି ସନ୍ତୁଳା କରିବାକୁ ପାଇଁ କହିଲେ, ମୁଁ କଟାକଟି କଲି। କଟାକଟି କରିଥିଲି, ବୋଉ କହିଲେ ନାଇଁ, ସନ୍ତୁଳା କରିବାନି, ଆଉ ଗୋଟେ କ'ଣ କହିଲେ, ସାରୁ, ଦେଶୀ ଆଳୁ ଏମିତି କ'ଣ ପକେଇ ଗୋଟେ ଛୋଟ ମାଛ ଅଛି, ତାକୁ ପକେଇ ଗୋଟେ କ'ଣ କରିବେ। ମୁଁ କହିଲି ତମେ କରିଦିଅ, ମୁଁ ରୁଟି କରିଦେଉଛି। ରୁଟି କରିଦେଇକି ଆସିଲି, ସେ ସେଇଟା କରିବେ। ଆସିଲି, ଗୁଗୁକୁ ପାଠ ପଢ଼େଇବି, କିନ୍ତୁ ପୁରା ଦେହ ହାତ କେମିତି କେମିତି ଲାଗୁଛି, କ'ଣ ହେଇଛି କେଜାଣି, ମୁଁ ଜାଣିପାରୁନି। ହଉ, କାଲି କ'ଣ, ଆଜି ଯଦି କିଛି ନ କମିଲା, କାଲିକି ଟେଷ୍ଟ କରାଯିବ ସବୁ। ଦେହ ଭଲ ନ ଲାଗିଲେ କିଛି ବି କରିବାକୁ ଇଚ୍ଛା ହେବନି। ତୁ ପାଟି କରନି, ତୁ ତୋର ଶୁଅ। ମୁଁ ଭାଇକି ଟିକେ ପଢ଼େଇ ଦିଏ, ତାର କାଲି ଏକ୍ଜାମ୍ ଅଛି। ହେଲା, ଆସି ଟାଇମ୍ ହେଲା 11ଟା, ରାତି 11ଟା ବାଜିଗଲାଣି। ଆଉ ଖିଆ ଆମେ ବି ଖାଇସାରିଲୁଣୁ, ଗୁଗୁ, ରିଷି, ମୁଁ ବି ଖାଇସାରିଲିଣି। ମଶା ଯୋଗୁଁ ମଶା ଟାଙ୍ଗି ଦେଉଛୁ। ମଶା ଟାଙ୍ଗି ଦେଲେ ଆଉ ଫ୍ୟାନ୍ ପବନ ହେଉନି, ଏସି ବି ଲାଗିଯାଇଛି, ଟିକେ ଲଗେଇ ଦେଇଛୁ। ଯାଉଛି।
ମତେ ଗରମ ଲାଗିଲାଣି ରେ।
ଯାଉଛି ଟିକେ, ଏଠି ରିଷି ବସିଛି, ତାର ଟିକେ ତାର କାଲି ଏକ୍ଜାମ୍ ଷ୍ଟାର୍ଟ, ତାର ଟିକେ ପାଠ ଇଂଲିଶ ଅଛି କାଲି, ଇଂଲିଶ ଟିକେ ରିଭିଜନ୍ କରେଇଦେବି। ଆଉ ବାବା ଲାଗିନା ସକାଳୁ ତ କରିହେବନି, ୟାକୁ ପଠା, ତାକୁ ପଠା, ତାକୁ ତା ଟିଫିନ୍ ଫିଫିନ୍ ସବୁ କଲାବେଳକୁ ଟାଇମ୍ ହେବନି। ଏବେ ଯାଉଛି ଟିକେ ପଢ଼େଇଦେବି, ଆଉ ପଢ଼େଇ ପାରୁନି। ଦେହ ଯଦି ଏତେ ଖରାପ ଅଛି, ଭଲ ଲାଗୁନି, ପଢ଼େଇଦେବି। ଯାଉଛି ତାକୁ ଟିକେ ପାଠ ପଢ଼େଇଦେବି, ତାପରେ କଥା ହେଇଯିବା।